ମୋ ନାଁ ଦୀପକ ରାଉତ। ଆମର ଓଡ଼ିଶା ସିଭିଲ୍ ସର୍ଭିସର ଯେଉଁମାନେ ପିଲା ପରୀକ୍ଷା ଦେଉଛନ୍ତି, ତାଙ୍କ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯେ ତାଙ୍କର ଯେଉଁ କନସର୍ନ ଅଛି ତାଙ୍କୁ ଶୁଣନ୍ତୁ। ତ ଏଇଟା ସେମାନଙ୍କର ଭବିଷ୍ୟତ। ଆମେ ଗୋଟେ କେବଳ ଦାବି ନେଇକି ଆସିନୁ। ଗୋଟେ ପିଲାମାନଙ୍କର, 40,000 ପିଲାଙ୍କର ଭବିଷ୍ୟତର କଥା ଏଠି କୋଶ୍ଚିନ୍ ମାର୍କରେ ଲାଗିଛି। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ, ଯେତେବେଳେ ଆମର ନମ୍ବର ଅଫ୍ ଏଜ୍ ଯେଉଁଟା ଥିଲା 32 ବର୍ଷରୁ 42 ବର୍ଷ ବଢ଼ିଲା, ସେଇଟା ବହୁତ ବହୁତ ଧନ୍ୟବାଦ ଗଭର୍ଣ୍ଣମେଣ୍ଟକୁ ଆଉ ସେମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ସେମାନଙ୍କୁ ଏଜ୍ ବଢ଼ାଯାଇଛି। କିନ୍ତୁ ଏଜ୍ ବଢ଼ିବା ସାଙ୍ଗରେ ଯଦି ପରୀକ୍ଷା ଜଣେ ଦେଇପାରୁନି, କାହିଁକି ପରୀକ୍ଷା ଦେଇପାରୁନି ନା ତାଙ୍କ ପାଖରେ ଆଟେମ୍ପ୍ଟ ନାହିଁ। ଆଗରୁ 32 ବର୍ଷ ମ୍ୟାକ୍ସିମମ୍ ଥିଲା ଆଉ ଛଅଟା ଆଟେମ୍ପ୍ଟ ଥିଲା। ଏବେ ଯେତେବେଳେ 42 ବର୍ଷ ବଢ଼ିଲା, ତାଙ୍କ ପାଖରେ ଆଉ ଆଟେମ୍ପ୍ଟ ନାହିଁ ପରୀକ୍ଷା ଦେବା ପାଇଁ। ତେଣୁ ଏଇଟା ଏମିତି ଗୋଟେ କଥା ହେଇଗଲା ଯେ ଭଗବାନ ବର ଦେଲେ କିନ୍ତୁ ଅଧା ବର ଦେଲେ, ଯେଉଁ ବରର କିଛି କାମ ନାହିଁ। ଯଦି 40, 42, 40ରୁ ମାନେ 42 ବର୍ଷ କରାଗଲା, ତେଣୁ ସେଥିରେ ଯଦି ଆଟେମ୍ପ୍ଟ ଦିଆ ନଯାଉଛି, ତାର କିଛି ମିନିଂ ନାହିଁ। ତ ଏ ଆଟେମ୍ପ୍ଟ ମାନେ ଏଜ୍ ବଢ଼େଇବା ଯାହା, ନ ବଢ଼େଇବା ସାଙ୍ଗରେ ସମାନ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ, ଯେଉଁ 40,000 ପିଲାମାନେ ଏବେ ପରୀକ୍ଷା ଦେଉଛନ୍ତି, ସେମାନଙ୍କର 7 ତାରିଖରେ ପରୀକ୍ଷା, ଆଉ 10 ଦିନ ପରୀକ୍ଷା ରହିଲା। ବର୍ତ୍ତମାନ ସେମାନେ ପ୍ୟାନିକ୍ ମୋଡ଼ରେ ଅଛନ୍ତି, ସେମାନଙ୍କର ଭବିଷ୍ୟତ ବର୍ତ୍ତମାନ ଦାଉରେ ଲାଗିଛି। ତେଣୁ ସେଥିପାଇଁ ଆମେ କହୁଛୁ, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ପିଲାମାନଙ୍କର ଯେଉଁ କନସର୍ନ ଅଛି, ସମସ୍ତଙ୍କୁ ଏଇ ବର୍ଷ ଏକ୍ସଟ୍ରା ଆଟେମ୍ପ୍ଟ ଦିଅନ୍ତୁ। ଏଇଟା କେବଳ ଓଡ଼ିଶା ନୁହେଁ, ଓଡ଼ିଶାର ଭାରତର 23ଟା ରାଜ୍ୟରେ ଏଇ ମାନେ ଅଛି ଆଟେମ୍ପ୍ଟ। ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ତ ନିହାତି ଏଇଟା ବଢ଼େଇବା ଦରକାର, ଯେମିତି 42 ବର୍ଷ ଅନଲିମିଟେଡ୍ ଆଟେମ୍ପ୍ଟ 23ଟା ରାଜ୍ୟରେ ଅଛି, ସେଇଭଳିଆ କରାଯାଉ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ପରୀକ୍ଷା, ଯେଉଁ ଆଗାମୀ ଦିନରେ ଯେଉଁ 7 ତାରିଖରେ ପରୀକ୍ଷା ଆସୁଛି, ସେଥିରେ ପିଲାମାନଙ୍କୁ ପରୀକ୍ଷା ଦେବା ପାଇଁ ଅପରଚ୍ୟୁନିଟି ଦିଆଯାଉ। ସିଟ୍ ଆପଣ ଦେଖନ୍ତୁ, ସିଟ୍ ସଂଖ୍ୟା ବଢ଼ାଯାଇଛି ଅଲରେଡ଼ି। ଯେତେବେଳେ ଓଏସ୍ର ପୋଷ୍ଟ ନଥିଲା, ନମ୍ବର ଅଫ୍ ସିଟ୍ କମ୍ ଥିଲା, ଗଭର୍ଣ୍ଣମେଣ୍ଟ 4 ଘଣ୍ଟା ଭିତରେ ସେଇଟା ବଢ଼େଇଲେ। ତେଣୁ ଗଭର୍ଣ୍ଣମେଣ୍ଟର ଆମେ ଜାଣିଛୁ ତାଙ୍କର ପ୍ରତିଶ୍ରୁତି, ଯେଉଁ ଯୁବକମାନଙ୍କ ପାଇଁ ଦୃଢ଼ ପ୍ରତିଶ୍ରୁତି ଅଛି ଆଉ ସେମାନଙ୍କ ପାଇଁ ସେମାନେ ବହୁତ କନସର୍ନ। କିନ୍ତୁ ଏବେ ପିଲାମାନଙ୍କର ଯେଉଁ କନସର୍ନ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚୁନି। ମେ ବି ଆପଣମାନଙ୍କ ମାଧ୍ୟମରେ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯେ ପିଲାମାନଙ୍କର ଯେଉଁ କନସର୍ନ ଅଛି, ସେମାନଙ୍କୁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦିଆଯାଉ, ସେମାନଙ୍କର ନମ୍ବର ଅଫ୍ ଯେଉଁ ପରୀକ୍ଷା ସେମାନେ ଦେଇପାରନ୍ତୁ। ତ ସେଥିପାଇଁ ସେମାନେ ନିହାତି ଭାବରେ ପଦକ୍ଷେପ ନିଅନ୍ତୁ ଆଉ ଯଥାଶୀଘ୍ର ସମସ୍ତଙ୍କୁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦେଲେ 40,000 ପିଲା ଏଥିରେ ଆମର ଉପକୃତ ହେବେ ଆଉ ସେମାନେ ସେମାନଙ୍କର ଭବିଷ୍ୟତ ମାନେ ଯେଉଁ ଡ୍ରିମ୍ ଅଛି ଫୁଲଫିଲ୍ କରିପାରିବେ। ଏଇଟା ଗୋଟେ ପିଲାର ଭବିଷ୍ୟତର କଥା, ଏଇଟା ତାଙ୍କ ପରିବାରର ହୋପ୍ର କଥା, ଏଇଟା ଗୋଟେ ସୋସାଇଟିକୁ ଆଗକୁ ଲିଡ୍ କରିବାର କଥା। ତ ଯେଉଁ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଆମକୁ ଦେଖେଇଛନ୍ତି ଗଭର୍ଣ୍ଣମେଣ୍ଟ, ସେ ସ୍ୱପ୍ନ ସେତେବେଳେ ପୂରଣ ହେବ ଯେତେବେଳେ ଯୁବକମାନଙ୍କୁ ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସେମାନେ ଆମକୁ ହେଲ୍ପ କରିବେ ଆଉ ସେମାନେ ତାଙ୍କୁ ପରୀକ୍ଷାରେ ବସିକି ତାଙ୍କର ଯେଉଁ ଡ୍ରିମ୍ ଅଛି, ଗୋଟେ ସିଭିଲ୍ ସର୍ଭିସ୍ ହେବାର, ସେବାର ମନୋବୃତ୍ତି, ଗ୍ରାଉଣ୍ଡ ଲେବୁଲରେ ଲୋକମାନଙ୍କ ସାଙ୍ଗରେ ଜଡ଼ିତ ହେଇକି ଗ୍ରାଉଣ୍ଡ ଲେବୁଲରେ ସେମାନଙ୍କର ଚେଞ୍ଜେସ୍ ଆଣିବେ ଆଉ ଡେଭଲପମେଣ୍ଟର କାମ କରିବେ। ତ ସେଇଟା ସେତେବେଳେ ଫୁଲଫିଲ୍ ହେବ ଯେତେବେଳେ ସେମାନଙ୍କର ଏଇ ପରୀକ୍ଷା ଦେବାର ସ୍ୱପ୍ନଟା ପୂରଣ ହେବ।